ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥୀ ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏଇ ସୁରଭି କାର୍ଯ୍ୟକ୍ରମରେ।
ମୋର ସେମିତି ଅଛି କ୍ୱାଲିଟି ବୋଲି ମୁଁ କହିଲି ଆମେ ସିନ୍ଦୁର ସାରେ, ସେ ଯୋଉ ସିନ୍ଦୁର ଲଗେଇଲା ସଦାବେଳେ ମୋ ପ୍ୟାଣ୍ଟ ସାର୍ଟ ମୋ ଲୁଗାପଟା ହେଇଗଲା।
ଅଯୋଗ୍ୟ।
ମୁଁ କହିଲି ସିନ୍ଦୁର।
ବାବେ।
ଆରେ ବାଡି ଖିଆ, ସିନ୍ଦୁର ତ ଭାଉଜ ଲଗେଇଲା, ତୋ ଦେହ ହାତ କାଇଁ ଲାଗିଲା?
ଏଇଟା ଆଜ୍ଞା ଅତି ବେଖରିଆଟା, ୟା ସେଥିରେ କେହି ପାଟି ଫିଟାନ୍ତି।
ସେ ଯୋଉ ସିନ୍ଦୁର ମୋ ଲୁଗାପଟା ଲାଗିଲା।
ଆଇଥିବ। ଏଡ଼େ ଅଲାଜକୁ ଲାଜ ସରମ ନାହିଁ ଏଟାକୁ। ସେ ଗାଇଦବ। ଏଇଠି କହିଦଉଛି, ସେ ଗାଇବ ଗୋଟେ ଭଜନ। ମା ମାନେ ମୋର ମୁଣ୍ଡରେ ସିନ୍ଦୁର ପିନ୍ଧିବ। ଏଇଠି ଟିକିଏ ମୋ ବାପା, ଭାଇ, ମା, ଭଉଣୀ ସମସ୍ତଙ୍କୁ ଗଲାବେଳେ କହିଦେଇକି ଯିବି, ତମେ ରାତିରେ ମା ସିନ୍ଦୁର ଲଗେଇଦବ, ପ୍ରଭାତରୁ ଉଠିଲେ ସ୍ନାନ କରିବ, ବାସି ସିନ୍ଦୁରଟାକୁ ତ ପୋଛିଲେ ତ ନୂଆ ସିନ୍ଦୁର ଲଗେଇଲେ ବୃନ୍ଦାବତୀ କି ମୁଣ୍ଡିଆ ମାରିବ ନା। ବାସି ସିନ୍ଦୁରଟା ପତିବ୍ରତା ନାରୀ ମା ମାନେ ମୋର କୋଉଠି ପୋଛିବ? ନୃସିଂହ ପୁରାଣ ପ୍ରମାଣ ଦେଲା, କହିଲା କାନିରେ ସିନ୍ଦୁର ପୋଛିଲେ ମାଲ ଧର୍ମ ନାଶ ହୋଇଯିବ। ଇଏ ହସ୍ତ ପାପୁଲିରେ ସିନ୍ଦୁର ପୋଛିଲେ ବିଧବା ଦୋଷ ଲାଗିବ। ସାବୁନ ପାଣିରେ ସିନ୍ଦୁର ଧୋଇଲେ ସ୍ୱାମୀ ଆୟୁଷ କମିବ। କେଉଁଥିରେ ମା ସିନ୍ଦୁର ପୋଛିବ ନୂଆ ସିନ୍ଦୁର ନାଇବ? ସାବୁନରେ ଯଦି ସିନ୍ଦୁରକୁ ଧୋଇଦବ ସ୍ୱାମୀ ଆୟୁଷ କମିବ। ପଣତ କାନି ହେଲା ମାଲ ନାରୀ ମାନଙ୍କର ପଣତ କାନି ହେଲା ଜଗନ୍ନାଥଙ୍କର ପତିତ ପାବନ ବାନା। ଧର୍ମ ହାନି ହେଇଯିବ, ପତିତ ପାବନ ବାନାରେ କଳଙ୍କ ଲାଗିଯିବ ଯଦି ପଣତ କାନିରେ ପୋଛିଦବ। ହାତର ପାପୁଲିରେ ପୋଛିବ ନାହିଁ, କାରଣ ନାରୀଟିଏ ସ୍ୱାମୀ ଚାଲିଗଲେ ବିଧବା ହେଲା ବେଳେ ହାତ ପାପୁଲିରେ ସିନ୍ଦୁର ପୋଛି ଦିଅନ୍ତି। ଟିଭି ଏ ମିଡିଆ ଦେଖନ୍ତୁ ଆପଣ, ହାତ ପାପୁଲିରେ ସିନ୍ଦୁର ପୋଛିଲେ ବିଧବା ଦୋଷ ଲାଗିବ। କେମିତି ସିନ୍ଦୁର ପୋଛିବ ଯେ? ଓ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ବେସରାଧାର ମୋର,
ଆପଣଙ୍କ ନିକଟରେ କରିଲି ଗାୟନ,
ବେସରାଧାର ମୋର,
ଆଉ ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ,
ବେସରାଧାର ମୋର,
ଆଶୀର୍ବାଦ ଥିଲେ ଆଉ କେବେ ଆସିବି ବହନ,
ବେସରାଧାର,
ଆପଣଙ୍କ ପବିତ୍ର ମୁଖ କରିବି ଦର୍ଶନ, ଭାଗ୍ୟବତୀ ମଞ୍ଜୁ ଝିଅ ନେବଟି ବିଦାୟ,
ବେସରାଧାର, ବେସରାଧାର,
ଆପଣଙ୍କୁ ଦୟା କରିଥିବେ ଦୟାମୟ।
ବେସରାଧାର ମୋର ମନ ମୀରାର।
ଏଇସବୁ କାମ କଲେ, ମାୟାକୁ ଧ୍ୱଂସ କଲେ ଅରିଜିନାଲ ସ୍ୱାମୀକି ଆମେ ଦର୍ଶନ କରିବା। ଅରିଜିନାଲ ସ୍ୱାମୀଟା ମା କିଏ ନା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଅରିଜିନାଲ ସ୍ୱାମୀଟା ମା ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପିଣ୍ଡରେ ଯେ ପର୍ଯ୍ୟନ୍ତ ଠାକୁର ରୂପକ ପ୍ରାଣ ଅଛି, ମୁଣ୍ଡ ବାଡ଼େଇକି ଫଟେଇ ଦେଲେ ମରିପାରିବା? ପୂଜ୍ୟପାଦ ଜ୍ଞାନୀ ଠାକୁର ବଳିଆରଭୁଜ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମା ସକଳ ଘଟେ ନାରାୟଣ ଆମ ଶରୀର ଭିତରେ ଅଛନ୍ତି। ତେଣୁ ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ହେଇନାହିଁ ବିଦାୟ ନେବା ପାଇଁ, ଆମେ ଯେତେ ବାଡ଼େଇ ଗୋଟେ ହେଇକି ମରିବାକୁ ଚାହିଁଲେ ଆଜ୍ଞା ମରିପାରିବାନି। ସିଏ ଆମକୁ ଇଚ୍ଛା କରିବ ନାହିଁ ଛାଡ଼ିବା ପାଇଁ। ବାପାର ସ୍ୱାମୀ, ମାର ସ୍ୱାମୀ, ଭାଇର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ନାତି ନାତୁଣୀ ପୁଅ ଝିଅର ସ୍ୱାମୀ ଜଗନ୍ନାଥ ସ୍ୱାମୀ ଅରିଜିନାଲ ସ୍ୱାମୀ, ସିଏ ନୟନ ପଥଗାମୀ ଭବ ତୁମେ। ସିଏ ଯେ ପର୍ଯ୍ୟନ୍ତ ବିଦାୟ ନେବାକୁ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମେ ସଂସାରରୁ ବିଦାୟ ନେଇପାରିବାନି ବା। ଯେତିକି ଦିନ କଷ୍ଟ ପାଇବାକୁ ଥିବ କଷ୍ଟ ପାଇବା, ସେ ଯାହା ହଉ। ହଁ, ତେଣୁ ଆମେ ଆଜ୍ଞା ବିଦାୟ ନେବା ତା ପୂର୍ବରୁ ନହୁଷ ରାଜା ସର୍ପଜନ୍ମ ପାଇଲେ, ଯଯାତି ରାଜା ନରମେଧ ଯଜ୍ଞ କରିବେ, ବ୍ରାହ୍ମଣ ଘରର ପୁଅକୁ ନେଲେ, ଯଜ୍ଞ କୁଣ୍ଡରେ ପକେଇବା ପୂର୍ବରୁ ଆରାଧ୍ୟ ଠାକୁର ଗୋବିନ୍ଦ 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 ବୋଲି ବାପା ମା କାନ୍ଦିକି ଡାକିଲେ।
ନାରାୟଣ ନିଜେ।
ତେଣୁ ଜାଣୁ ନ ଜାଣୁ ମୋ ମହିମା, ସେ ମୋର ଭଗତ ଉତ୍ତମା।
ନାଇଁ ନାଇଁ,
ପ୍ରଶ୍ନ ସେ ଦେଇନି କି ମୁଁ ଦେଇନି। ହେ ବୋପା ମା, ସେ ତତ୍ତ୍ୱ କଥା ପଚାରିଛନ୍ତି, ଜୀବନ ପଳେଇବ। ସେ 10 ବାକ୍ୟ ସମାଲୋଚନା ସମୀକ୍ଷା କରନ୍ତୁ, ତାପରେ ସାଧୁ ସମୀକ୍ଷା କରନ୍ତୁ। ସେ ଯେଉଁ ଆରମ୍ଭ କରିଦେଇଥିଲି ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ପ୍ରକୃତ ସାଧୁ କିଏ? ପ୍ରକୃତ ସାଧୁ କହିଲେ 10 20ଟା କବିଙ୍କର ଆମେ ଯଦି ଆଣିବା ନାହିଁ ଲେଖା, ମୋ ପାଲା ସେଇଆ ବାପା। ଦେଖିଲେ ନା, ମୁଁ ଗୋଟିଏ ପଦ କେବଳ ଦେହାୟ ମୂଳ ମିଥ୍ୟା ସକଳ ଗୁଣମପି କାମ କାଳପି ମିଥ୍ୟା, ଗୋଟିଏ ପଦର ଖାଲି ସ୍ତ୍ରୀ କେମିତି ମିଥ୍ୟା କେତେ ବାଟ ଗଲିଣି। ସାଧୁ ଗୁରୁ କିଏ, ସାଧୁ କିଏ, ସେଇ ବାଖ୍ୟାକୁ ବାପା ଅନେଇ କହିଥିଲେ।
ସାଧୁ ଆମର
ଆଉ ଦିନେ ଡାକୁନା, ଏତିକିରେ କ'ଣ ସରିଗଲା ସ୍ନେହ?
ନାଇଁ ମ,
ମୋ ଭାଇ ବାପାଙ୍କର ସ୍ନେହ ମୋ ପାଇଁ କେବେ ସରିବନି। ମୁଁ ପୁରା ଆପଣଙ୍କ ଗାଁର ଝିଅ ହେଇଯାଇଛି। ମୋ ଭାଇ, ମୋ ବାପା, ମୋ ଭାଉଜମାନେ, ମୋ ମା ମାନେ ଅଛନ୍ତି। ମୋତେ ଆଉ ଥରେ ଡାକିବେ, ମୁଁ ଆସିବି। ଆପଣଙ୍କ ଚାହିଁବେ ରାତି ସାରା ବିଷୟ ହବ ନାହିଁ, କେବଳ ଆଲୋଚନା ହବ, ନିଶ୍ଚିନ୍ତ ହବ।
ଆଉ 10 12 ଦିନ ନହେଲେ
ଆପଣଙ୍କ ଆଶୀର୍ବାଦ ଆଉ ମୋ ଗୁରୁଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି।
ଆଉ ସାରେ,
ତେଣୁକରି ନିଶ୍ଚିତ ଆଲୋଚନା ହବ। ବିଷୟ ନହେଲେ କେବଳ ଆଲୋଚନା ଚାହିଁଲେ ଆଲୋଚନା ହବ।
ଆମେ ଘରକୁ ଯାଉଛୁ, ତମେ 10 12 ଦିନ ରହିଯାଉନା, ଧାନ ବେଗା କରିକି କୁଆଡ଼େ ଯିବ ଲୁଗାପଟା ନେଇକି।
କୁଆଖିଆ ପାଲା ରଖିଛ, କାଲିଠୁ କିଏ ଗାଇବ ରେ?
ମୋ ସ୍ତ୍ରୀ ଅଛି, ଆଉ ତାର ନଢେଇ ପାଲା ଖାଲି।
ତେଣୁ ଯାହା ହଉ, ଜାଣୁ ନ ଜାଣୁ ମୋ ମହିମା, ସେ ମୋର ଭଗତ ଉତ୍ତମା।
ହଁ,
ବ୍ରାହ୍ମଣ ବ୍ରାହ୍ମଣୀ ମାଧବକୁ ନ ଡାକନ୍ତୁ, ପୁଅ ନାଁ ଦେଇଛନ୍ତି ମାଧବ।
ମାଧବ।
ସେଦିନ ନାରାୟଣ ନାରାୟଣ ଡାକିକି ମୁକ୍ତି ପାଇଯାଇଥିଲେ, ପୁଅ ନାମ ନାରାୟଣ। ମା ନାରାୟଣ ଡାକିକି ମୁକ୍ତି ପାଇଲେ।
ହଁ ସାରେ,
ସେ ମାଧବକୁ ଡାକିଲେ, ମାଧବ ମୁକ୍ତି ଦେଲେ ମାଧବକୁ।
ମାଧବ।
ପୁଅକୁ ପାଇଲେ ବ୍ରାହ୍ମଣ ବ୍ରାହ୍ମଣୀ। ରାଜା ନହୁଷ ସର୍ପ ଯନ୍ତ୍ରଣାରୁ ଉଦ୍ଧାର ହେଲେ, ଯଯାତି ବାପାଙ୍କୁ ପାଇଲେ, ନହୁଷ ଉଦ୍ଧାର ହେଲେ। ଏଇ ହେଉଛି ଆଜ୍ଞା ନହୁଷ ଚରିତ, ଆଉ କିଛି ନାହିଁ।
ହଉ ଆଜ୍ଞା,
ମା ମୋର ପେରରେ
ଆହୁରି ଅଛି ପାଲା?
ସିନ୍ଦୁରଟା କୋଉଠି ପୋଛିବ? ମୁଁ ଆଜ୍ଞା ପୁରାଣ ଦର୍ଶନ ଦେବା ପାଇଁ ଯାଉନି, ଡେରି ହବ।
ନାଇଁ ନାଇଁ, ହେ
ସର୍ଟରେ କହିଦଉଛି, ପଚାରିବେ ନାହିଁ କେମିତି ହେଲା, ପୁରାଣରୁ ଭିଡ଼ିକି ଆଣ।
ନାଇଁ ସତ। ଆଉ
କାରଣ ମୁଁ ଯଦି ପୁରାଣ ଭିଡ଼ିବି, ଦି ଚାରିଟା ଅଳଙ୍କାର ଗାଇକି ଦର୍ଶନ ଦେବି, ଏମିତି ନୁହଁ ଏମିତି, ଏମିତି ନୁହଁ ଏମିତି।
ଏ ସୂର୍ଯ୍ୟ ଉଦୟ ହେଲା ଯାଏ ହେଇଯିବ,
ହଁ, ତେଣୁ ସିନ୍ଦୁର କୋଉଥିରେ ପୋଛିବେ?
ଆମେ ଛଟପଟ ହବୁ।
ମାଲୋ, ସ୍ନାନ କରି ଯିବା ପୂର୍ବରୁ ସ୍ୱାମୀଙ୍କର ଦକ୍ଷିଣ ପାଦର ବୃଦ୍ଧା ଆଙ୍ଗୁଠିରେ ପୋଛିବେ।
ସିନ୍ଦୁର। ଆଚ୍ଛା ସାର୍, ଗୋଟିଏ
ପ୍ରଶ୍ନ, ଏ ତ ପାଲାକୁ ଆଇଛି, ଆଉ ଭାରିଯା କାଠି ସିନ୍ଦୁର ପୋଛିବ?
ମୋ କହିବା କଥା, ମୁଁ ତ ଏଠି ପାଲାକୁ, ମୋ ସ୍ତ୍ରୀ କାହା ପାଦର ବୁଢା ଆଙ୍ଗୁଠିରେ ପିନ୍ଧି ପୋଛିବ ସିନ୍ଦୁର ଯେ ସେ ସତନାରୀ ହଉଥିବ?
ଆରେ ତମ ବଡ ଭାଇ ଆଙ୍ଗୁଠିରେ ପୋଛିଦେବେ ନହେଲେ।
ଓହୋ, ହଁ ଠିକ, ଯୋଉଠି ହେଲେ ଆଡଜଷ୍ଟ କରିବ। ଆଉ ନାଇଁ, ଏଇଟା ପ୍ରକୃତ
କଲା ବିଭୂଷଣ ପୁଷ୍ପେ ଯା କାନ୍ଦି ଜାଣ, ବିଭୂଷଣ କରି କନ୍ୟା ଗୋଆଣ, ବାରାଣସୀରେ ପଦ ଦେଇ ଆସୁ, ଆଉ ବରଣ କରି ରାମ ମନ ଦୋଷ ବୋଲି ଦେଲେ କୌଶିକ ବୋଲି ଦେଲେ,
ଦେଲେ କହୁଛି
ଆଉ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲା ରଘୁବଂଶୀ କହେ।
ନାଇଁ, ସିଆଡ଼େ ହବନି।
ବାରଣ ଶିର, ବାରଣ କହିଲେ ହସ୍ତି, ହସ୍ତିର ଶିର ହେଲେ ଗଣେଶ, ହସ୍ତି ମୁଣ୍ଡ।
ଗଣେଶ।
ବାରଣ କହିଲେ କଦଳୀ ପଟୁକାରେ ଶିର କଲେ ମାଳ ତିଆରି କରିବ।
ବାରଣ କହିଲେ ଦୁଆର ବନ୍ଧ,
ବାରଣ କହିଲେ ଦୁଆର ବନ୍ଧ। ଆଜିକାଲି ଆଉ ଦୁଆର ବନ୍ଧ ନାହିଁ ଘର ମାନଙ୍କରେ, ସୁବିଧାରେ ପାଣି ପଳେଇବ ପଦାକୁ, ଆଉ ଦୁଆର ବନ୍ଧ କାହିଁ କରିବା?
ଆଉ ବାରଣ ଗୋଟା
କିନ୍ତୁ ଦୁଆର ବନ୍ଧଟା ନିହାତି ଦରକାର।
ଆଉ ନହେଲେ ହେଇପାରିବନି।
ଆପଣମାନଙ୍କର କଟକ ଜିଲ୍ଲାର ସମ୍ରାଟ ଗାୟକ ବୈଷ୍ଣବ ପ୍ରଧାନ ଲେଖିଛନ୍ତି, କେହି କେହି ତୁଳସୀ ଦାସ ବୋଲି କହନ୍ତି।
ଆଉ ଦୁଆର ବନ୍ଧ ନାହିଁ।
ରାମ ନାମ ମଣିଦୀପ ଧରା ଜିହ୍ୱା ମେ ହରିଦ, ତୁଳସୀ ଭିତର ବାହର ଯୋଗେ ତାହ ସେ ଉଜିଆ। ର ର ଇଲେକ୍ଟ୍ରୋନିକ ଯୁଗ ହେଇଗଲା ଆଜ୍ଞା, ଲାଇନ କଟିଗଲେ ଡିବିଟା ଦରକାର ହଉଛି, ଆଉ ଡିବି ନାହିଁ। ଆମେ ଯୋଉ ବାପାଙ୍କ ଘରେ ଅଛୁ, ବ୍ରାହ୍ମଣ ଘର, ତାଙ୍କର ଲାଇନ ଆଜି ସନ୍ଧ୍ୟାବେଳେ କଟିଗଲା।
ମୁଁ ବାରିପଟକୁ ଅନେଇଲା ବେଳକୁ ଗୋଟେ ଲଣ୍ଠନ ଜାଣିକି ବାପା ମା ବଇଛନ୍ତି। କହିଲି ଯାହା ହଉ ପୁରୁଣା ଧନ୍ଦା ଅଛି, କିନ୍ତୁ ପ୍ରାୟ ଘର ଲଣ୍ଠନ ନାହିଁ, ଚାର୍ଜ ଲାଇଟ୍ ସଜେଇକି ରଖିଦେବେ, ମାରିଦେବେ, ନହେଲେ ମୋବାଇଲ ସୁବିଧା ଯିବ।
ଆମ ଗାଁରେ ଦିନ ଲାଇନ କଟି, ମୋ ସ୍ତ୍ରୀ ଗୁହାଳ ନିଆଁ ଲଗେଇଦେଲା।
ର ଡେରି ହେଲା। ତାର ଏବେ
ମୁଁ କହିଲି ବଢିଆ ଆଲୁଅ ହବ।
ବୁଢୀ ମାଉସୀ ଡାକିଲା, କହିଲା ବୋହୁଲ,
ଆଜ୍ଞା।
ଲାଇନ କଟିଗଲା ଲୋ ଝିଅ, ଟିଭିଟା ଲଗେଇଦେଲୁ।
ଡିବି ଲଗେଇ ଆସୁନି ମତେ।
ବୋହୁ ଆଜ୍ଞା ଟିଭି ଲଗେଇଲା।
ହଁ।
ଶାଶୁ ପଚାରିଲେ କୋଉଠି ଥୋଇଲୁ? ନା ଘର ଭିତରେ। ନା ଥୁଣ୍ଟି ଝୁଅ।
ଆଉ ଘର ଭିତରେ ଅନ୍ଧାର ହେଇଛି, ଘର ଭିତରେ ଥୋଇବିନି?
କିଲୋ ଗୋଟାଏ ବୋଲି ଟିଭି, ମୁଁ ବୁଢୀଟା।
ହଁ।
ତୁ ଘର ଭିତରେ ଥୋଇଛୁ, ମୁଁ ବାହାରକୁ ଗଲେ ପଡ଼ିବି ନାହିଁ?
ଆଉ ମୁଁ କଣ କରିବି? ତମେ ଡିବି ନେଇକି ଯା, ମୁଁ ଘର ଭିତରେ ଅନ୍ଧାର ହେଇଛି।
ବୋହୁ ନେଇକି ଟିଭି ଆଜ୍ଞା ବାହାରେ ଥୋଇଲା।
ହଁ।
ଶାଶୁ ପଚାରିଲା ବୋହୁ ଟିଭି ଥୋଇଲୁ?
ହଁ, ବାହାରେ ଥୋଇଦେଲି ପରା।
କୋଉଠି ଥୋଇଲୁ?
ବାହାରେ।
ହାତ ଗୋଡ଼ ଖାଇ ଝିଅକୁ ତା ମା କିଛି ଶିଖେଇନି।
କଣ ମୋ ମା କଥା କହୁଛ? ମତେ କହିଲ ପଦା ଅନ୍ଧାର ହଉଛି, ମୁଁ ପଦାରେ ଥୋଇଦେଲି। କହିଲ ଘର ଅନ୍ଧାର ହଉଛି, ମୁଁ ଘରେ ଥୋଇଦେଲି। ଆଉ କଣ ଥୋଇଥାନ୍ତି?
ରାଗିଗଲା ବୋହୁ, କହିଲା ଏ ମା କୋଉଠି ଥୋଇବି?
ଯା ମା, ତମେ ଅନ୍ଧାରେ ଝୁଣ୍ଟିକି ପଡିକି ମର।
ବାହାରେ ଥୋଇଲେ
କଥା ବାହାରିଲା ଆଜ୍ଞା ଥୋଇବି କୋଉଠି?
ବାହାରେ ତ ଥୋଇଲ ଭିତର ଅନ୍ଧାର, ଭିତରେ ଥୋଇଲ
ବାହାର ଅନ୍ଧାର। ମୁଁ କରିବି କଣ?
ଚାଲାକି କାମ କରିଥାନ୍ତୁ, ଚାରିଆଡ଼େ ଟେକି ଦେଇଥାନ୍ତୁ, ସବୁଆଡ଼େ ଦେଖାଯାଇଥାନ୍ତା।
ମାଉସୀ ଟିଭିଟା ଆଜ୍ଞା କୋଉଠି ଥୋଇବ?
କଣ ବସ?
ତୁଳସୀ ଦାସ କହିଲେ ରାମ ନାମ ମଣିଦୀପ ଧରା ଜିହ୍ୱା ମେ ହରିଦ୍ୱାର। ଦୁଆର ବନ୍ଧ ଉପରେ ଥୋଇଦେଲେ ଟିଭିଟା ଆଜ୍ଞା, ଘର ଆଲୁଅ ବାହାର ଆଲୁଅ।
ନାଇଁ ସତ।
ଆଚ୍ଛା, ଏ କଥା ମତେ କହୁନ।
ଆଣ୍ଠୁଏ ଉଞ୍ଚାର ଦୁଆର ବନ୍ଧ ନା, ଆଜିକାଲି ସିନା ନାହିଁ।
ଆଉ ଦ୍ୱାର
ଦୁଆର ବନ୍ଧରେ ଥୋଇଲେ ଘର ଆଲୁଅ ବାହାର ଆଲୁଅ। ତୁଳସୀ ଦାସ କହିଲେ ରାମ ନାମକୁ ଜିଭରେ ଥୋଇଲେ, ପାଟିରେ ଥୋଇଲେ ଗାଇବା ଲୋକ ପବିତ୍ର, ବାହାର ଲୋକ ପବିତ୍ର, ତିନିଟା ଅର୍ଥ। ସେଇ ଦୁଆର ବନ୍ଧରେ ଦକ୍ଷିଣ ପାର୍ଶ୍ୱରେ ମଥାର ସିନ୍ଦୁର ପୋଛି ଦେଇ ତୁମେ ଯିବ।
ଆଜ୍ଞା ଆଜ୍ଞା
ସ୍ନାନ ସରିଲା ପରେ ଲୋ ଜନନୀ ନୂଆ ସିନ୍ଦୁର ନାଇବ। ର
ଥାଉ ସାର୍ ଦିଟା।
ଦୁଆର ବନ୍ଧ ଆମର ଘର ପ୍ରତିଷ୍ଠା ହେଲା ବେଳେ ଦୁଆର ବନ୍ଧରେ ଗୋସାଇ ମହାପୁରୁ ଆଗେ ଲେଖିଦିଅନ୍ତି ଓମ୍ ଓମ।
ସାର୍ ବିରକ୍ତ ହେଲେଣି।
ସେ ଓମ୍ କିଏ?
ସାର୍।
କଳିଯୁଗର ଆରାଧ୍ୟ ଠାକୁର ହେଲେ ଓମ୍ ଶୂନ୍ୟ ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦ୍ୱାରବନ୍ଧରେ ଓମ୍ ଲେଖିଲେ ସେଇ ଓମରେ ସିନ୍ଦୁର ବିନ୍ଦୁ ଲଗେଇ ଦେଇ ସ୍ନାନ କରିବାକୁ ଯିବ, ଆସିଲେ ନୂଆ ସିନ୍ଦୁର ପିନ୍ଧିବ।
ହଉ ଥାଉ।
ଓମ୍ କହିଲେ ନାରାୟଣ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ। ଇଏ ଆମର ସ୍ୱାମୀ ନଥିଲେ ଆମର ଜଗନ୍ନାଥ ସ୍ୱାମୀଙ୍କ ପାଖରେ ସିନ୍ଦୁରକୁ ଶରଣ ଦେଇଦବ, ହେ ସ୍ୱାମୀ ମୋ ସିନ୍ଦୁରକୁ ସୁରକ୍ଷିତ ରଖନ୍ତୁ, ମୁଁ ସ୍ନାନ କରିକି ଆସିଲେ ମଥାରେ ନାହିଁ। ହେ ଜ୍ଞାନୀ ମଣ୍ଡଳୀ, ଏଇଠି ମୁଁ ବିଦାୟ ନେଉଛି। ଆପଣମାନେ ମୋର ଦୋଷାଦୋଷ ଥିଲେ କ୍ଷମା କରିବେ।
ଏତିକି
କଲା ଭଜରା ମୋ ବାପାଙ୍କର ଧୈର୍ଯ୍ୟ ହରା ହେଇଗଲେଣି, ଦେହ ଅସୁସ୍ଥ, ଇଏ କାକରକୁ ତାଙ୍କର ଦେହ ଅସୁସ୍ଥ ବେଶୀ ହେଇଯିବ।
ନାଇଁ ନାଇଁ, 2:30 ହେଲାଣି।
କହିଲା ଭଜ ରାଧେ ଗୋବିନ୍ଦ ଗୋପାଳ ତେରା ପ୍ୟାରା ନାମ ହେ ଭଜ। ଗୋପାଳ ନନ୍ଦଲାଲା ତେରା ପ୍ୟାରା ନାମ ହେ ଭଜ। ଏ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ହୋଇଲ, ପୀର ଦରବାରୁ ସର୍ବେ ବିଦାୟ ଘେନିଲ। ଏ ବିଦାୟ ବେଳରେ ମଞ୍ଜୁ କରେ ନିବେଦନ, ଉଚ୍ଚ ସ୍ୱର୍ବେ ଦିଅ ସର୍ବେ ହରିବୋଲ ହୁଳ ହୁଳି କରତାଳି ସ୍ୱନ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳ ହୁଳି ଦିଅ ଏ ଶନି ଦରବାରରେ। ଏ ଗ୍ରାମରେ ଅନୁଷ୍ଠାନର ଦୁଃଖ ଦୂର।
ଭାଇ, ଆମ ଫୋନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।